ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଖଡ଼ିଆଳର ବୃହତ୍ ପୋଖରୀ ପାଇବ ନିଜର ମାନ୍ୟତା। ଏହା ହେବ ଜଳପକ୍ଷୀଙ୍କ ପାଇଁ ଉପଯୁକ୍ତ ଆଶ୍ରୟସ୍ଥଳୀ। ନୂଆପଡ଼ା ଜିଲ୍ଲାର ପୋଖରୀ ମାଳିନୀ ସହର ଖଡ଼ିଆଳଠାରେ 13 ଗୋଟି ବୃହତ୍ ପୋଖରୀ ରହିଅଛି। ସେଥିମଧ୍ୟରୁ ହିରାମୁଣ୍ଡା ଅନ୍ୟତମ ଅଟେ। ଏହି ପୋଖରୀର ପୁନରୁଦ୍ଧାର ପାଇଁ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ପଦକ୍ଷେପ ନେଉନଥିବା ବେଳେ ଖୁବ୍ ଶୀଘ୍ର ଖଡ଼ିଆଳର ବୃହତ୍ ପୋଖରୀ ପାଇବ ନିଜର ମାନ୍ୟତା। ଏହି ପୋଖରୀରେ ଜଳପକ୍ଷୀଙ୍କ ପାଇଁ ଉପଯୁକ୍ତ ଆଶ୍ରୟସ୍ଥଳୀ ପାଲଟିଥିବା ବେଳେ ଖଡ଼ିଆଳ ନଗରବାସୀଙ୍କ ପକ୍ଷରୁ ଜଳ ଉଦ୍ୟାନର ମାନ୍ୟତା ଦାବି କରିଛନ୍ତି। ଖଡ଼ିଆଳ ସହରରେ 13 ଗୋଟି ବୃହତ୍ ପୋଖରୀ ରହିଅଛି। ସମସ୍ତ ପୋଖରୀରେ ନବୀକରଣ, ପୁନରୁଦ୍ଧାର ଏବଂ ପଙ୍କ ଉଦ୍ଧାର କାର୍ଯ୍ୟ କରି ତିଖଳି ଜଳସେଚନ ପ୍ରକଳ୍ପ କେନାଲ ଜଳସଂଯୋଗ କରିବାକୁ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଜଳସେଚନ ବିଭାଗକୁ ପ୍ରସ୍ତାବ ଦେଇଥିବା ବେଳେ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି। ବର୍ତ୍ତମାନ ପୋଖରୀ ଅବସ୍ଥା ଅତି ଶୋଚନୀୟ ଥିବାବେଳେ ଏହାର ଉନ୍ନତିକରଣ କାର୍ଯ୍ୟ ଶୀଘ୍ର ହେବା ନେଇ ସୂଚନା ରହିଅଛି। ଖଡ଼ିଆଳର ପୋଖରୀ ଉନ୍ନତିକରଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଅଛି। ନୂଆପଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ରିପୋର୍ଟ।